ଯାହାକୁ ବଡ଼ ଭାଇ ବୋଲି ଭାବୁଥିଲେ, ସେଇ ହିଁ ଛଡ଼େଇ ନେଲା ପ୍ରେମିକାକୁ। ପ୍ରେମିକାକୁ ଛଡ଼େଇ ନେଲା ବଡ଼ ଭାଇ ସଦୃଶ ସାଙ୍ଗ। ଦୁଃଖରେ ଜୀବନ ହାରିଦେଲେ ପ୍ରେମିକ। ଛାଡ଼ି ଦେଇଗଲେ ହାତଲେଖା ଚିଠି। ଏକ ପ୍ରେମ କାହାଣୀର ବିଶ୍ୱାସ ଭଙ୍ଗର ବେଦନା। ଜୀବନ ଉପରୁ ତୁଟେଇଦେଲା ଆସ୍ଥା। ମା' ବାପା ମୋତେ କ୍ଷମା କରିଦେବ। ମୁଁ ଯାହାକୁ ନିଜର ଭାବିଥିଲି, ସେ ମୋତେ ଜୀବନକୁ ନଷ୍ଟ କରିଦେଲା। ସେ ମୋର ଜୀବନକୁ ନଷ୍ଟ କରିଦେଲା। ମୋତେ ସମାଜରେ ବଞ୍ଚିବାକୁ ଦେଲା ନାହିଁ। କେତେ ନିନ୍ଦା ଅପବାଦ ସହିବି? ମୁଁ ଥକି ପଡ଼ିଛି, ଆଉ ପାରୁନି। କେହି ମୋର ନଜର ଆସିଲେ ନାହିଁ। ପଇସା ପାଇଁ ମୋତେ ସବୁ ପର କରିଦେଲେ। କାହାକୁ କହିବି ଏ ଦୁଃଖ କଥା? ଆପଣା ଭାବି ଯାହାକୁ ମୁଁ ବଡ଼ ଭାଇ ବୋଲି ମାନୁଥିଲି, ସେ ମୋତେ ଧୋକା ଦେଲା। ଗୋଟେ ଝିଅ ପାଇଁ ମୋତେ ସେ ଭୁଲିଗଲା। ଆଉ ସେଇ ଝିଅ ଯାହାକୁ ମୁଁ ଜୀବନଠୁ ଅଧିକ ଭଲ ପାଏ, ସିଏ ବି ମୋ ବିଶ୍ୱାସ ସହ ଖେଳିଲା। ମୋତେ ଏଡ଼ାଇ ମୁଁ ଯାହାକୁ ବଡ଼ ଭାଇ ମାନୁଥିଲି, ତାରି ହୋଇଗଲା। ତା ପାଇଁ ମୁଁ ହାରିଗଲି। ପ୍ରକୃତରେ ମୋର ହିଁ ବୁଝିବା ଭୁଲ ଥିଲା। ମୁଁ ଆଉ କିଛି କରିପାରିଲି ନାହିଁ। ମୁଁ ତୁମମାନଙ୍କୁ ଛାଡ଼ି ବହୁତ ଦୂରକୁ ଚାଲିଯାଉଛି। ଆଉ ଯାହା ଡିଟେଲ୍ସ ମୋ ମୋବାଇଲରୁ ପାଇଯିବ। ମୋତେ ସେଇ ଦୁହେଁ ମିଶି ମରିବାକୁ ବାଧ୍ୟ କରିଛନ୍ତି। ଏତିକି କହି ରହୁଛି ବାପା। Love you papa. ବାପା, ଏଇ ଦୁଇ ଜଣଙ୍କୁ ଛାଡ଼ିବନି। ଏମିତି କଷ୍ଟ ଦେବ ଯେମିତି ଆଉ କାହା ସହ ଏମିତି କରିବାକୁ ସାହସ କରିବେନି। ଇଏ ହେଉଛି ମୃତ ଦିଗ୍ବିଜୟ ସ୍ୱାଇଁଙ୍କ ଶେଷ କଥା। ମୃତ୍ୟୁ ପୂର୍ବରୁ ଛାଡ଼ି ଯାଇଥିବା ସୁଇସାଇଡ୍ ନୋଟ୍ରେ ତାଙ୍କ ମନର ବେଦନା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତେନ୍ତୁଳିଗଡ଼ିଆ ଗାଁରେ। ମୃତକ ହେଉଛନ୍ତି ସେହି ଗାଁର 22 ବର୍ଷୀୟ ଦିଗ୍ବିଜୟ ସ୍ୱାଇଁ। ଡିପ୍ଲୋମା ପାଠ ସାରିବା ପରେ ଘରେ ରହୁଥିଲେ। କିଛି ଦିନ ହେବ ନିଜ ପ୍ରେମ ସମ୍ପର୍କ ନେଇ ଚିନ୍ତାରେ ରହିଥିଲେ। ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଦିଗ୍ବିଜୟ ଜଣେ ସାଙ୍ଗ ତାଙ୍କ ବଡ଼ ବାପାଙ୍କୁ ଫୋନ୍ ଯୋଗେ ଏକ ସୁଇସାଇଡ୍ ନୋଟ୍ କଥା କହିଥିଲେ। ଆଉ ପରେ ପରିବାର ଲୋକେ ଦିଗ୍ବିଜୟଙ୍କ ରୁମ୍କୁ ଯାଇ ତାଙ୍କୁ ଝୁଲନ୍ତା ଅବସ୍ଥାରେ ପାଇଥିଲେ। କିନ୍ତୁ ପରେ ଦିଗ୍ବିଜୟଙ୍କର ସେହି ସାଙ୍ଗ ଚିଠି ଗାୟବ କରିବା ସହ ଦିଗ୍ବିଜୟଙ୍କର ମୋବାଇଲ ଭାଙ୍ଗି ଦେଇଥିବା କଥା କହିଛନ୍ତି ଘର ଲୋକ। ଏନେଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।